ମସଲାଟା ପୁରା ହେଇଗଲାଣି। ଓହୋ, ମସଲାଟା ହେଇଗଲାଣି। ଚିକେନଟା ପୁରା ଧୋଇକି ଚଗିଲି ନେଇ ଆସିଲାଣି। ଚିକେନଟା ପଡ଼ିବ, ଢାଳି ଦଉନି ଏକାଥରେ।
ପାଣି ପକେଇବୁନି ଜଗିଲି।
ଚିକେନଟା ପୁରା ପଡ଼ିଗଲା। ପୁରା ବଣଭୋଜି ହେଇଗଲା ଆଜି। ଆଉ ଚିକେନ ଆଜିଠୁ ନୂଆ ବର୍ଷର ଭୋଜିଟା ଷ୍ଟାର୍ଟ। ହଁ, ଯାଉ ନା, କଣ୍ଟିନ୍ୟୁ ଚାଲିବ ନୂଆ ବର୍ଷ ଭୋଜି ଆଉ।
ଏଇ ଛୋଟଟା ନୁହଁ, ଏଇଟା ନୁହଁ। ଏଇଟା ଟାଣି ଆଣେ। ଏଇଟା ହାତ ନେଇ।
ସୁନ୍ଦର ସୁନ୍ଦର ସବୁ କମଳା ସବୁ ବାଡ଼ିରେ ହେଇଛି ଦେଖନ୍ତୁ। ସବୁ ବାଡ଼ି ବଗିଚା, ଶୀତ ଦିନିଆ ସବୁ ବାଡ଼ି ବଗିଚା। ଏପଟେ ସବୁ ସୁନ୍ଦର କେତେ କମଳା ଏପଟେ ହେଇଛି ଚଗିଲି। ଏଠି ଚଗିଲିର ବଡ଼ା ହବ।
ମିଷ୍ଟୁ, ଖାଇବୁନି ସାଲାଡ?
ମଙ୍ଗା, ୱାଓ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଗଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଉ ଥଣ୍ଡା ଥଣ୍ଡା ପାଗ, ଆଉ ଥଣ୍ଡାଟା ପୁରା ବଢ଼ିଛି। ବର୍ଷା ଯେହେତୁ ଥିଲା, ଥଣ୍ଡାଟା ପୁରା ବଢ଼ିଛି। ଥଣ୍ଡା ଥଣ୍ଡା ପାଗରେ ଗାଧେଇ ପାଧେଇ ଫ୍ରେଶ୍ ହେଇ ଠାକୁରଙ୍କୁ ପ୍ରଣାମ କରି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବାକୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ଚା ବସିଲ ନା? ଥଣ୍ଡା ଥଣ୍ଡା ପାଗ, ଗାଧେଇ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛୁ। ଥଣ୍ଡା ଲାଗିଲାଣି, ଚା ଟିକେ ପିଇଦେବା। ଡେଲି ରୁଟିନ୍, ମର୍ଣ୍ଣିଂ ରୁଟିନ୍, ଆଗେ ଚା ପିଇବା, ତାପରେ ବ୍ରେକଫାଷ୍ଟ କରିବା, ତାପରେ ଆଗକୁ ଆଗକୁ ଭିଡ଼ିଓ ବଢ଼େଇବା। ଥଣ୍ଡା ପୁରା ବଢ଼ିଗଲାଣି ଆମର କେଉଁଝର ଆଡ଼େ, ଜୋର ଥଣ୍ଡା ହେଉଛି କାଲି ରାତିରୁ। ଚା ବସେଇଲା ନା? ସକାଳୁ ଆମର ବ୍ରେକଫାଷ୍ଟ ପ୍ରସ୍ତୁତ ହେଉଛି। ଚାଟା ବସିଲା। କ'ଣ ହେବ ବ୍ରେକଫାଷ୍ଟ ଆଜି? ଆଳୁ କଷା ରୁଟି। ଆଳୁ ପାଇଁ ଏଠି ଆଳୁ କଷା ପାଇଁ ଆଳୁ ରେଡ଼ି ହେଇଯାଇଛି। ଏଠି ଆଳୁ କଷା ହେବ, ରୁଟି ହେବ। ଆଉ ଏ ଚାଟା ଦିଅ। ଚାଟା ଏଠି ବସିଗଲାଣି, ଚା ଟିକେ ପିଇବା, ତାପରେ ବ୍ରେକଫାଷ୍ଟ କରିବା। ଗରମା ଗରମ ଚା ଆସିଗଲା ସକାଳୁ ସକାଳୁ। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ ଶ୍ରୀ ରାଧା। ସକାଳୁ ସକାଳୁ ଗରମା ଗରମ ଚା, ଡେଲି ରୁଟିନ୍। ଥଣ୍ଡାରୁ ମୁହଁରେ ପୁରା ହେଲାଣି, ଫାଟିଲାଣି, ଓଠ ଫାଟିଲାଣି, ଓଠରେ କ'ଣ ବାହାରିଲାଣି। ଥଣ୍ଡା ହେଲେ, ଥଣ୍ଡା ଦିନ ଆଇଲା ମାନେ ମୋ ଦେହ ଅଧିକାରୁ ଅଧିକା ଖରାପ ହେବ। ଆଉ ଆହା, ତା ସହିତ ଦେହକୁ ଭଲ କରିବା ପାଇଁ ଗରମ ଗରମ ଚା ଟିକେ। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ଗୋଟେ ଡିଫରେଣ୍ଟର ଭିଡ଼ିଓ ହେଇଛି। ଆଉ ଦେଖିଛନ୍ତି କି ନାହିଁ କେତେ ଜଣ ଆମେ ଜାଣିନୁ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଆଉ ନୂଆ ଟାଇପ୍ର ଆମେ ଭିଡ଼ିଓ କରୁଛୁ, ଚେଷ୍ଟା କରୁଛୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଅଲରେଡ଼ି ପଡ଼ିଯାଇଛି, କାଲି ପଡ଼ିଯାଇଛି ସେ ଭିଡ଼ିଓ। ଆଉ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ଫାଇନାଲି ମର୍ଣ୍ଣିଂ ବ୍ରେକଫାଷ୍ଟ ଆସିଗଲା। ସକାଳୁ ସକାଳୁ ରୁଟି ଆଉ ଆଳୁ ତରକାରୀ, ଗରମା ଗରମ ରୁଟିକୁ ଆଳୁ ତରକାରୀ, ମର୍ଣ୍ଣିଂର ଫାଷ୍ଟ ବ୍ରେକଫାଷ୍ଟ ଖାଇଦେବା। ଜୟ ଶ୍ରୀ ରାଧେ। ସକାଳୁ ସକାଳୁ ଭଗବାନଙ୍କ ନାଁରେ, ଭଗବାନଙ୍କ ଦୟାରୁ ଯାହା ମିଳିଛି ଷ୍ଟାର୍ଟ କରିଦେବା। ଆଉ ଟିକେ ଅଧିକା ମସଲା ହେଇଯାଇଛି। ଥଣ୍ଡା ସିଜନ୍ ଆସିଲାଣି, ଥଣ୍ଡା ଜୋର ଲାଗୁଛି। ଆମ କେଉଁଝରରେ ଥଣ୍ଡାଟା ଖାଲି ବଢ଼ି ବଢ଼ି ଚାଲିଛି। ଆଗକୁ ଜୋରରେ ଥଣ୍ଡା ହେବ। ଆଉ ଚଗିଲି ଆସିକି ଏଠି ତାଙ୍କର ଭୋଜି ପାଇଁ ପ୍ରିପେୟାର ହେଲାଣି। ଚଗିଲି, ଆଜି ଭୋଜି ହେବ କ'ଣ? ଚଗିଲି ତାଙ୍କ ଚିକେନ୍ ଭାତ ବାଡ଼ିରେ କରିବା। ଆମେ ଟିକେ ଭିଡ଼ିଓରେ ଦେଖେଇଦେବା। ଆମେ ତ ଖାଇବାର ନାହିଁ ଚିକେନ୍ ଭାତ, ଆମେ ଟିକେ ଭିଡ଼ିଓରେ ଖାଲି ଦେଖେଇଦେବା। ଆଉ କ'ଣ ପଇସା ଦେଇକି ନା ସେମିତି?
ପଇସା ନୁହେଁ।
ପଇସା ନୁହେଁ। କେଉଁଠି ହେବ ଭୋଜି? ଏଇଠି?
କେଜାଣି, ମାଉସୀ ତ କହୁଥିଲା ବାଡ଼ି ପଟେ ହବ।
ଚଗିଲି ଆମର ବହୁତ ଦିନ ଆସିନଥିଲା ଘରକୁ, ଆଜି ଭୋଜି ହବ ବୋଲି ପଳେଇ ଆଇଛି ବୋଲିତେ। ଭୋଜି ହବ ବୋଲି।
ସ୍କୁଲ ଯାଉଥିଲି, ମାଉସୀ ଯାଇକି ମନା କଲା ମାମାକୁ, ସେଥିପାଇଁ ରହିଲି।
ତାହେଲେ ଚିକେନ୍ ଆଜିଠୁ ନୂଆ ବର୍ଷର ଭୋଜିଟା ଷ୍ଟାର୍ଟ। ହଁ, ଯାଉ ନା, କଣ୍ଟିନ୍ୟୁ ଚାଲିବ ନୂଆବର୍ଷ ଭୋଜି। ଆଉ ଆଜି ତାହେଲେ ଚିକେନ କୋଉଠି?
ନୂଆବର୍ଷ ପାର୍ଟି ହବ ପୁଣି। ଆମ ଛାତ ଉପରେ।
ଓହୋ, ଏ ବର୍ଷ ହବ ତ?
ଚାନ୍ଦା 50 ଟଙ୍କା।
ଚାନ୍ଦା 50 ଟଙ୍କା। ଯା ହଉ, ଚଗିଲି ନୂଆ ବର୍ଷ ପାର୍ଟି ଫାଟି କରିବେ ବୋଲି ରେଡ଼ି କଲେଣି। ଆଉ ନୂଆ ବର୍ଷ ଆଇଲା।
ସୃଷ୍ଟି ଆସିବ।
ସୃଷ୍ଟି ଆସିବ।
ସୃଷ୍ଟି ଆସିବ ତାକୁ।
ହଁ, ଦୁଇ ହଜାର
ସୃଷ୍ଟି କାନ୍ଦିଛି ବା, କାନ୍ଦୁଛି ଘରେ ଆସିବ ବୋଲି। ସିଏ ନ ଆସିଲେ ନାଚିବ କିଏ?
ହଁ।
ସିଏ ମିଷ୍ଟି ନାଚିବ।
ତାହେଲେ 2024 ବିଦାୟ କରିବା, ପୁଣି 2025 ସ୍ୱାଗତ କରିବା। ହଉ, ଚାଲୁ ଏମିତି।
ଭିଡ଼ିଓରେ ଦେଖିବେ, ଲାଗି ଲାଗି ଦେଖୁଥାନ୍ତୁ, ଦେଖିବେ।
ହଉ, ଭିଡ଼ିଓରେ କଣ୍ଟିନ୍ୟୁ, ଭିଡ଼ିଓରେ ଥିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ବର୍ଷ ସେଲିବ୍ରେସନ୍ ଆପଣ ଦେବେ, ଦେଖିବେ ନୁହେଁ କି? ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସିନା ଦେଖିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବେ। ହଉ, ଭୋଜିକି ଆପଣ କେତେବେଳେ କ'ଣ ଭୋଜି କରିବ?
ଏଇଲା ଭୋଜି କଣ ଷ୍ଟାର୍ଟ କରିବ କହୁଥିଲା, ମାଉସୀ ଆଇଲାଣି।
ହଉ, ଭୋଜି କର, ଆମେ ଭିଡ଼ିଓ ଫିଡ଼ିଓ ଟିକେ କରିବା, ଦେଖିବେ ଲୋକମାନେ ଆଉ କେମିତି କ'ଣ ଭୋଜି ହେଉଛି। ଆଉ ଆଜିଠୁ ଭୋଜି ଷ୍ଟାର୍ଟ ହେଇଗଲା ଚଗଲି ହେରିକାଙ୍କର। ଆଉ ଚିକେନ୍ ମଟନ୍ ଖାଲି ଉଡ଼ିବ ଏଥର। ଆଉ ରବିବାରିଆ ସବୁ ବୁଧବାରିଆ। ଆଉ କାଲି ଯେହେତୁ ମାଣବସା, ଗୁରୁବାର ମାଣବସା, କାଲି ଆମ ଘରେ ମାଣ ବସିବ। ଇଏ ସବୁ ଗେଣ୍ଡୁ ଇଏ ସବୁ ଗେଣ୍ଡୁ ସବୁ ତୋଳା ହେଇଯିବ।
ବଡ଼ ବଡ଼ ହେଇଛି ଦେଖୁନୁ।
ସେଇଟା ବଡ଼ ହେଇଛି ନା?
ଏଇଟା ବିକ୍ରି କଲେ ବହୁତ ପଇସା ହବ ଗେଣ୍ଡୁ ଫୁଲ।
ଭୁବନେଶ୍ୱରରେ ସବୁ ଗେଣ୍ଡୁ କିଲୋ କିଲୋ ଦରରେ ବିକୁଛନ୍ତି।
ନା, ଗେଣ୍ଡୁ ଫୁଲ ପୁରା ଡିମାଣ୍ଡ।
ଡିମାଣ୍ଡ ବା। ନା ନା, ସବୁ ନା ଶୀତ ଦିନିଆ ନା, ସବୁ ଗେଣ୍ଡୁ ଫୁଲ ବେଶୀ ମାଣବସା ଗୁରୁବାର ଶୀତ ଦିନ।
ଯାହାର ଜାଗା ନାହିଁ, ମାମାର ଜାଗା ଅଛି, ମେଞ୍ଚେ ହେଇଛି। ଆଉ ଏଇଟା ଯଦି ବିକ୍ରି କରାଯାଏ, ମେଞ୍ଚେ ମେଞ୍ଚେ ପଇସା ହବ।
ହଁ, ଆମ ସେପଟରେ ଗେଣ୍ଡୁ, ଏପଟରେ ଗେଣ୍ଡୁ।
ଗେଣ୍ଡୁ ମାଳ ଗୋଟେ ଆଣୁଛନ୍ତି 300 350 ଟଙ୍କା ଦେଇକି।
ହଁ, ଗେଣ୍ଡୁ ମାଳ ଏଇନା ବଜାର ମାର୍କେଟରେ ବିକ୍ରି ହେଉଛି ପାଖାପାଖି ଗୋଟା 30 ଟଙ୍କା, 40 ଟଙ୍କା। କିନ୍ତୁ ଆଉ?
30 ଟଙ୍କା ନୁହଁ। 300 କି 350।
ନା, ଗୋଟା ମାଳ 30 ଟଙ୍କା, 300 350 ଟଙ୍କା ଦେଇକି ଆଣିବ। କିଲୋ ବିକୁଛନ୍ତି 300 350 ଟଙ୍କା ଭୁବନେଶ୍ୱରରେ। ଭୁବନେଶ୍ୱରରେ କିଲୋ 300 ଟଙ୍କା ଲେଖା ବିକୁଛନ୍ତି ଗେଣ୍ଡୁ ଫୁଲ। କିନ୍ତୁ ଆମର ଏଇଠି ସବୁ ଆମେ ନା, 30 ଟଙ୍କା ନା।
60 ଟଙ୍କା ହେଇଥିବ। ବହୁତ ଦାମ ନା ଗେଣ୍ଡୁ ଫୁଲ।
କିନ୍ତୁ ଆମର ଏଠି ଗେଣ୍ଡୁ ଫୁଲ ବାଡ଼ିରେ ସବୁ ଖରା ଶୀତ ଦିନିଆ ଲଗା ହେଇଛି। ଆମେ କିଣିବାର ନାହିଁ, ଆମେ ନିଜେ ମାଳ କରିକି ଠାକୁରଙ୍କୁ ପୂଜା କରିବା, ନୁହେଁ କି? ସେମିତି।
ଆମର ତ ନାହିଁ, ଆମର ଆସିନି।
ତମ ନାହିଁ କି? ଏଇଠି ଏତେ ଏଇଠି ଏତେ ଗେଣ୍ଡୁ ଗଛ ଅଛି, ସବୁ ତୋଳିକି ନେଇଯିବ।
ଗୋଟେ ଗଛ ନାହିଁ।
କାଲି ତମ ମା ଲକ୍ଷ୍ମୀଙ୍କ ପୂଜା, ମା ଲକ୍ଷ୍ମୀଙ୍କ ମାଣବସା କାଲି। କାଲି ତ ଗେଣ୍ଡୁ ଫୁଲ ସବୁ ତୋଳା ହବ ଆଉ
ଆଉ ଦେଖ।
ପିଠାପଣା ଘରେ ହବ।
ଏଇଟା କେଡେ ଗୋଟେ ହେଇଛି।
କୋଉଟା?
ଏଇଟା କଣ?
ଗେଣ୍ଡୁ ଫୁଲ ନା? ହୁଁ, ଏଇଟା ବଡ଼ ହେଇଛି।
ଗଛ।
ଏଇଟା ବଡ଼ ହେଇଛି।
ଏଇଟା ହଳଦିଆ ଗେଣ୍ଡୁ।
ଏଇଟା ବଡ଼ ହେଇଛି। କୋଉଟା? ଏଇଟା କ'ଣ ହଳଦିଆ ଅରେଞ୍ଜ ମିଶିକି ଅଛି ନା? ଏଇଟା ଦେଖୁନ।
ଏଇଟା ହଳଦିଆଟା। ଏଇଟା ଅରେଞ୍ଜଟା। ହଳଦିଆଟା ଭଲ ଦେଖାଯାଉଛି ନା?
ହୁଁ, ହଳଦିଆ ଗେଣ୍ଡୁ ସବୁ ମିଶିକି ଅଛି। ସୁନ୍ଦର ଲାଗୁଛି ଶୀତ ଦିନିଆ ବାଡ଼ି। ହଁ।
ସେଇଠି ବି ହେଇଛି।
ବିମ୍ସ ଦେଖ, ଆମର ହେଲାଣି ବିମ୍ସ ସେପଟେ ସବୁ ରନା ବିମ୍ସ ହେଲାଣି ଦେଖ।
ଏଡେ ଏଡେ ନା?
ହଁ, ବିମ୍ସ ସବୁ ତୋ ଲଗେଇଥିଲ ବିମ୍ସ? ତୋର ହେଲାନି ନା?
ହଁ, ହେଲାଣି ବା।
ଦେଖ, ଆମର ସବୁ କେତେ
ଏଇ ସାଇଜର ହେଇଛି, ଏଇ ସାଇଜର ହେଇଛି।
ଏଇ ସାଇଜର। ହଁ, ଦେଖ କେତେ ଟଙ୍କା ବିମ୍ସ ହେଲାଣି।
ଏଡେ ଏଡେ ହେଇନି।
ଏଇ ସାଇଜ ତ ଆଉ ବଜାରରେ ଏଇ ସାଇଜଟା ବିକ୍ରି ହଉନି କି? ୟାଠୁ ଟିକେ ମୋଟା ହବ ଆଉ।
ମୋଟା ହବ, ଲମ୍ବା ହବ। କିନ୍ତୁ ଆମର ଏଇ ଭଳିଆଟେ ହେଇଛି। ଆମର ଏଇ ଭଳିଆଟେ।
ଏଇଟା ଛିଡ଼ା ହବ। ଏଇଟା ହେଇଗଲାଣି ଅଲରେଡ଼ି, ଏଇଟା ହେଇଗଲାଣି, ବିମ୍ସଟା ହେଇଗଲାଣି।
ନା, ଆହୁରି ବଡ ବଡ ହବ।
ନା, ବଡ଼ ହବନି, ସେଇ ସାଇଜ ତ ଆଉ।
ଭଲ।
ସେପଟେ ବିମ୍ସ ହେଲାଣି, ଏପଟେ ବିମ୍ସ ହେଲାଣି।
ଆମର ଗୋଟେ କୁକୁର ଚଢିଗଲା, ଭାଙ୍ଗିଗଲା, ଫୋପାଡ଼ି।
ବିମ୍ସ ଗଛରେ ନା କୁକୁରଟା ଯାହା ହଉଛନ୍ତି।
ଗଛ ପତ୍ର ଚଢି ଯାଉଛନ୍ତି।
ହଁ, ହଉ ସାଙ୍ଗମାନେ, କଣ୍ଟିନ୍ୟୁ ଥାଆନ୍ତୁ। ୟା ପରେ ଆମର ଭୋଜି ଷ୍ଟାର୍ଟ ହେବ। ଚଗଲି ହେରା ଭୋଜି କରିବେ ସବୁ, ଆପଣମାନେ ଦେଖିବେ। ଆଜି କ'ଣ ଚଗଲି, ଚିକେନ୍ ତ?
ହଁ, ଚିକେନ।
ଆଉ ଚିକେନ୍ ତ ଆମେ ଦେଖି ତମେ ଖାଇବା, ଆମେ ଦେଖି ଦେଖି ଖାଲି ହମୁ ଆଉ, ନାଇଁ କି?
ଗଛ ବାଡ଼ିବ।
ହଉ, ଆମର ଭୋଜି ପାଇଁ ତାଙ୍କର ପ୍ରିପାରେସନ୍ ଚାଲିଲାଣି। ଏଠି କାଠ ଫାଠ ସବୁ ସଜାଡ଼ିଲେଣି। ଏତିକି କାଠ ହେଇଯିବ ନା ଲୋ? ଏସବୁ ତ ସେଇଆଡ଼େ ସବୁ ଖୋଲିଲାଣି। ଏଇଟା ସବୁ ଉଇ ଫୁଇ ଖାଇଗଲାଣି। ମିଷ୍ଟି ତାର ବ୍ୟସ୍ତ, ମିଷ୍ଟିକୁ ମିଶେଇନି, ସେ ବହିଲାଣି। ନାନ୍ଦିଲି, କ'ଣ ଖାଉଛୁ? କମଳା ଖାଉଛି। ନାନ୍ଦୁଲି ହେଲା ମିଷ୍ଟିର ନାଙ୍ଗୁଡ଼। ସବୁ କାଠ ସବୁ ରେଡ଼ି କଲେଣି, ଭୋଜି କରିବେ। ଏଇନା ଡିସେମ୍ବର ମାସ ଆଇଲା, ଏଙ୍କର ଖାଲି ଭୋଜି ପଡ଼ିବ। ଆଉ ଆମ ଚଗିଲି ମିଷ୍ଟି ଏଠି କ'ଣ କମଳା ତୋଳୁଛନ୍ତି। ଆମ ବାଡ଼ିରେ କମଳା ଗଛ ଅଛି ସବୁ, ଶୀତ ଦିନିଆ ସବୁ ସୁନ୍ଦର ସୁନ୍ଦର କମଳା ଦେଖନ୍ତୁ କେମିତି ହେଇଛି। ଆମ ଚଗିଲି, ଚଗିଲି କ'ଣ ତୋଳୁଛୁ? ପାଚିଲା କମଳା ତୋଳିଲୁ କୋଉଠୁ? ପାଚିଲା କମଳାଟା ଚଗିଲି ତାର ତୋଳିଲାଣି। ଏଇଟା ମିଠା ଲାଗୁଛି ନା?
ହଁ, ମୁଁ ଚାଖିନି।
ଚାଖିନୁ? ଏ ସୁନ୍ଦର ସୁନ୍ଦର ସବୁ କମଳା ସବୁ ବାଡ଼ିରେ ହେଇଛି ଦେଖନ୍ତୁ।
ସବୁ ବାଡ଼ି ବଗିଚା, ଶୀତ ଦିନିଆ ସବୁ ବାଡ଼ି ବଗିଚା। ଏପଟେ ସବୁ ସୁନ୍ଦର କେତେ କମଳା ଏପଟେ ହେଇଛି ଚଗିଲି।
କେତେ ତଳେ ପଡିଛି ଖାଲି।
ତଳେ ଦେଖନ୍ତୁ କେତେ ପଡି ସବୁ କମଳା ସବୁ ପାଚିକି ସବୁ।
ଏଇଟା ଖାଇ ନା, ମୁଁ ଜାଣିନି।
ଏଇଟା ସବୁ ମିଠା ଲାଗୁଛି ନା ଚଗିଲି? ନା, ଯୋଉ ପାଚିଛି ଏଇଟା ସିଲେକ୍ଟ କମଳା ନା?
ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ସିଲେକ୍ଟ କମଳା ନା?
ମୁଁ ଜାଣିନି ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍।
କାଗଜି ନା ଲୋ, କାଗଜିଟା ଏଡ଼େ ବଡ଼ କଣ ହେଇଛି। ଏ ସୁନ୍ଦର ଦେଖନ୍ତୁ କେମିତି ସବୁ ତଳେ ଭଳିଛି।
ଏଇଟା ଫାର୍ଷ୍ଟ।
ସବୁ କେତେ ସୁନ୍ଦର ତଳେ ସବୁ କମଳା ଭଳିଛି।
ଯାଉଛି ଯାଉଛି। ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା ମିଠା ଲାଗୁଛି କି ଖଟା ଲାଗୁଛି।
ହଉ ଖା। ଆମର ଏଇଠି ବାଡ଼ିରେ ଭୋଜି ଷ୍ଟାର୍ଟ ହେଇଗଲାଣି ମାମା ନିରାଙ୍କର। ଏଠି ଚୁଲିରେ ଚାଲିଛି ମସଲା କଷା, ପିଆଜ କଷା, ଏସବୁ ରେଡ଼ି ହେଇଗଲାଣି ତାଙ୍କର ସବୁ ମସଲା ଫସଲା, ଆଳୁ ଫାଳୁ। ମିଷ୍ଟି, କ'ଣ ଚିକେନଟେ ଖାଇବୁ ତ? ନାଗଡ଼ୁ ଛାଡ଼ି ଦେଇଲୁ କି?
ସିଏ କାନ୍ଦୁଥିଲା ଆସିବ।
ଏଠି ଚାଲିଛି ପ୍ରସ୍ତୁତ ସବୁ।
ଆମେ ଦୋକାନ ଦୁଆର ମୁହଁରେ ବସିବା।
ଉଠା ଚୁଲିରେ ସବୁ ପ୍ରସ୍ତୁତ ଆଁ।
ଆମେ ଦୋକାନ ଦୁଆର ମୁହଁରେ ବସିବା।
ହଁ, ଇଏ ତା ପଛରେ ଗୋଡ଼େଇ ଗୋଡ଼େଇ ସବୁ ତା ନାଙ୍ଗୁଡ଼ ହେଇଗଲାଣି ସିଏ। ଚିକେନ ପଇସା ତାହେଲେ ଚଗିଲି ହଉଛି ଆଁ। ମସଲା ତାଙ୍କର ପଡ଼ିଗଲାଣି। ମସଲାଟା ପଡ଼ିଗଲାଣି, ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସିଲାଣି। ଓଃ, ସୁନ୍ଦର ବାସ୍ନା, ଅତି ସୁନ୍ଦର। କ'ଣ କହିଲୁ? ସାଧା ତରକାରୀ ବି ଏମିତି ବାସ୍ନା ଆସେ ନା ନାହିଁ? ମସଲାଟା କଷାଯାଏ, ଖାଇବାର ନ ଖାଇବାର କିଛି ଡିଫରେଣ୍ଟ ନାହିଁ। ସାଧା ତରକାରୀରେ ମସଲାଟା କଷାଯାଏ, ସେମିତି ବାସ୍ନା ବି ଆସେ। ଆମ ହେଡ଼ ରୋଷେଇଆ ଜାଡ଼ି। କାଠ ଚୁଲିରେ ରୋଷେଇ ହେଉଛି। ଚୁଲିଟା ହୁତୁ ହୁତୁ କିଣି ଜଳୁଛି ଖାଲି। ଚିକେନଟା ଆଦ ଆସିନି ଜଗିଲି। ଆଁ, ତମେ ଚାରିଜଣ ମେମ୍ବର କରୁଛ ନା ଆଉ ଅଛନ୍ତି ଘରେ ସବୁ ଖାଇବେ? ଚଗିଲି, ଘରେ ସବୁ ଖାଇବେ ନା? ଚାରିଜଣ ମେମ୍ବର ଘରେ ସବୁ ଖାଇବେ ନା? ଲେଡ଼ି, ଏତେ ମସଲା କଷୁଛ, ଘରେ ସବୁ ଖାଇବେ ନା? ଆଳୁଟା ଭାଜି ଦେଇଛ ଆଗରୁ। ମସଲାଟା ପୁରା କଷା ଚାଲିଛି, ବାସ୍ନାଟା ଗୋଟେ ଯେମିତି ଗାଁ ମାନଙ୍କର ଚୁଲିରେ ରୋଷେଇ କଲେ ମସଲା ଯେମିତି ବାସ୍ନାଟା ସେମିତି ଆସେ, ଗୋଟେ ବାସ୍ନା ଆସୁଛି। ଓ, ମୁଁ ଖାଲି ବାସ୍ନା ଶୁଙ୍ଘିବି, ଭିଡ଼ିଓ କରିବି, ଏଇଆ ଆଉ ଖାଇବ ତମେ ଆଉ।
କିଛି ହେଲ୍ପ କରୁନ।
ଜଗିଲି, ଗାଧେଇଛୁ ନା ଜଗିଲି? ଗାଧେଇନୁ।
ମାଉସୀ, ତୁ ଗାଧେଇଥିଲୁ?
ମାଉସୀ ବି ଗାଧେଇନି, ଏଇଟା କରିକି ଖାଇକି ଯିବ ଆଉ। ମସଲାଟା ପୁରା ହେଇଗଲାଣି। ଓହୋ, ମସଲାଟା ହେଇଗଲାଣି। ଚିକେନଟା ପୁରା ଧୋଇକି ଚଗିଲି ନେଇ ଆସିଲାଣି। ଚିକେନଟା ପଡ଼ିଗଲା, ଢାଳି ଦଉନି ଏକାଥରେ।
ପାଣି ପକେଇବୁନି ଜଗିଲି?
ଚିକେନଟା ପୁରା ପଡ଼ିଗଲା, ପୁରା ବଣଭୋଜି ହେଇଗଲା ଆଜି ଆଉ।
ତୋ ମାଲଟା ବି ଆସିଛି।
ପକେଇଲେ କଲିଜା କାଇଁ ଆସିନି?
ଆସିନି।
କରାଟା ବି ନାହିଁ ନା?
କରାଟା ବି ନାହିଁ।
କରାଟା ଅଛି ଏଇ।
ଆସ୍ ରହିନର, ପୁରା ପଡ଼ିଗଲା ଚିକେନଟା। ହଁ।
କଲିଜା।
ନା, ଏଇଟା କଲିଜା ନୁହଁ।
ମାଉସୀ, ସବୁ ତଳେ ଯୋଉଟା ଫାଷ୍ଟ ପକେଇଲା ସେଇଟା ମତେ ଦବୁ ସେଇଟା।
ଅଜା କଲିଜା ଆଣିନାହାନ୍ତି।
ପାଣିଟା ଖୋଲିଦେ, ପାଣିଟା ଖୋଲିଦେ, ପାଣିଟା ଛାଙ୍କିଦେ। ହଁ।
ମାଉସୀ, ଏଇଟା ପକେଇବେ ନା?
ନା, ସେଟା ରକ୍ତଟା।
ଚିକେନ ଭୋଜିଟା ହେଲା ଆଉ। ମିଶି ଗାଧେଇଛୁ ନା? ଆଁ, ଆ ତୁ ତ ଆଜି ଉଡ଼େଇବୁ ଆଉ। ଛତୁ କାହିଁ? ଛତୁ ଚିକେନଟା ପୁରା କଷି ଦିଆଗଲା, କଷି ଦିଆଗଲା।
ତମେ ବର୍ତ୍ତମାନ ଛତୁ ଖାଇବ?
ହୁଁ।
ମତେ ଟିକେ ଭଜା ଦବ।
ଖାଇବୁ ତୁ? ଚିକେନ ଖାଇବୁ ପା?
ଟିକେ ଭଜା ଦବ।
ଏଟା ଭଜା ହବ।
ଭଜା ହବନି ଏଟା, ଡାଇରେକ୍ଟ ତରକାରୀ କଷା, ଡାଇରେକ୍ଟ କଷା। ଓହୋ, ଚିକେନଟା ଡାଇରେକ୍ଟ କଷା ହବ।
ଆସିଗଲା ଚିକେନ।
ପଡ଼ିଗଲା ଚିକେନ। ଚୁଲି ରୋଷେଇ ଆଜି ହଉଛି ବାଡ଼ିରେ, ପୁରା ବାଡ଼ିଟା ଆମର ଆଉ।
ମାମୁଁ, ତମେ ଛତୁ ଖାଇ ଖାଇ ଛତୁ ହେଇଗଲା।
ମୁଁ ଛତୁ ଖାଇମି, ମୁଁ ଓନ୍ଲି ଭେଜ୍।
କେବେ ବି ଚିକେନ ଖାଇବନି?
ନା, ଆଉ ଚିକେନ ଖାଇମିନି ଲୋ।
କି ଆଉ ତ ରାଧା ଜପୁନ କଣ ଚିକେନ?
ସେପଟେ ତାଙ୍କର ଭୋଜି ଭାତ କରୁଛନ୍ତି ବାଡ଼ିରେ, ସେ ତାଙ୍କର ଖିଆଖୁଇ କରିବେ। ଆଉ ଖିଆଖୁଇ ବେଳେ ଦେଖିବା କେମିତି କ'ଣ ଟେଷ୍ଟ ତାର ରୋଷେଇ କରୁଛି। ଆମର ସାଧାରେ ଏପଟେ କ'ଣ ହେଉଛି ଦେଖିଦେବା ଟିକେ। ସାଧାରେ ଏଠି କ'ଣ କଟିଂ ଚାଲିଛି, କ'ଣ ଚାଲିଛି? ଆଉ ସାଧାରେ ଏପଟେ ଆମର ଛତୁ ମସଲା ଟିକେ ହେବ ଆଉ ଖାଇବା ଆଉ ଉଡ଼େଇବା। ଆମର କଟାକୁଟି ଚାଲିଛି, ସାଧାରେ ଉଡ଼ିବ। ସେପଟେ ତାଙ୍କ ତ ଭୋଜି ଭାତ କରୁଛନ୍ତି, ଖାଇବେ। ବଟମ ଛତୁ ନା? କ୍ୟାପ୍ସିକମ୍ ପଡ଼ିକି ଟିକେ ବଟମ ଛତୁ ମସଲା ହେବ। ଆଉ ସେମାନେ ତ ଚିକେନ୍ ଖାଇବା ଭୋଜି ଚାଲିଛି, ଆମର ଏଠି ଛତୁ ମସଲାଟା ପ୍ରିପେୟାର ଚାଲିଛି। ଆଉ ଛତୁ ମସଲାଟା ପ୍ରିପେୟାର ଚାଲିଛି, ଛତୁ ମସଲାକୁ ରୁଟି ଆମେ ଉଡ଼େଇବା। ଆଉ ପୁରା ସୁନ୍ଦର ଛତୁ ମସଲାଟା ଦେଖାଯାଉଛି, ଛତୁ ମସଲାଟା ପୁରା ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର କି? ଧନିଆ ପତ୍ର ଟିକେ ଟିକେ କଟା ହେଇଗଲା, ବାସ୍ନାଟା ଧନିଆ ପତ୍ର ଟିକେ ଅଲଗା ପ୍ରକାର ପଡ଼ିଗଲା। ଗାର୍ନିସିଂ ଟିକେ ଫାଷ୍ଟ ଗରମ ମସଲା ପକେଇଦେ ନା? ହଁ, ଗାର୍ନିସିଂ ହେଇଗଲା ଧନିଆ ପତ୍ର। ଗୋଳେଇ ଦେବା, ମିକ୍ସ ଫ୍ଲେଭରଟା ଭଲ ଅଛି। ଆମର ଛତୁ ମସଲା ହେଇକି ରେଡ଼ି, ଖାଲି ରୁଟି ନେଇକି ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆମର ତ ସାଧା ପାର୍ଟି, ଭେଜ୍ ପାର୍ଟି। ଆଉ ଚିକେନ୍ ରେଡ଼ି। ହଁ, ପାଣି ଦେଇଦେଲଣି? ପୁରା ଲାଲ ଲାଲ ଦେଖାଯାଉଛି। ଆଉ ତେଲଟା ଟିକେ ଅଧିକ ହେଇଗଲା ବୋଧେ।
ପୁରା ମଟନ ଝୋଳଟା ହବା, ଚିକେନଟାକୁ ମଟନ ଭଳିଆ ନାହିଁ।
ଓହୋ, ମାମା ଜାଡ଼ିଗଲା, ମାମାନି ଆସିକି ରୋଷେଇ ହେଇକି ବସି ପଡ଼ିଲା।
କିଏ ବାହା ହଉଛି ବେ?
ଏ ଟୁଲୁ ଟେଲର, ପପୁ ଟେଲର, ପପୁ ଟେଲର। ଦେଖିଲି, ଗାଧେଇକି ଆଇଲୁଣି?
କୋଉଠି ବାହା ହଉଛି?
କୋଉଠି ବାହା ହଉଛି ଜାଣିନି ମୁଁ।
ନିଶ୍ଚୟ ଛୋଟିଆ କାଟା ଆଣ। ଏ ସଇଲାଣି ତ, ଆଉ କାଇଁ ଆଇଁଷ କରିବା। ଏଇ ଛୋଟିଆଟା ଆଣୁ, ଏଇଟା ଆଣୁ, ଏଇଟା ଟାଣି ଆଣେ।
ଏଇଟା।
ଏଇଟା ହାତ ନେଇ ଯା।
ସମୟ ପାଖାପାଖି ଦିନ 2ଟା ବାଜିଲାଣି। ଆଉ ମୋର ଭେଜ୍ ଲଞ୍ଚ ପଳେଇ ଆସିଲା, ରୁଟି, ଛତୁ ମସଲା, ବଟମ ଛତୁ ମସଲା ଆଉ ପାମ୍ପେଡ଼େ। ଭୋକ ଜୋରରେ ଲାଗିଲାଣି, ଇଞ୍ଜେକ୍ସନ୍ ଅଲରେଡ଼ି ନେଇସାରିଲିଣି ଅଧଘଣ୍ଟା ହେଲା। ଖାଇବା ଛତୁ ମସଲା ଆଜି କେମିତି କ'ଣ ଟେଷ୍ଟ ହେଇଛି, ସେଦିନ ଟିକେ ଖରାପ ହେଇଥିଲା, ଆଜି କ'ଣ ଟେଷ୍ଟ ହେଇଛି କରିବି। ଗରମା ଗରମ ରୁଟି ପୁରା ସେକା ଚାଲିଛି, ଏଣେ ଅଣା ଅଛି ଛତୁ ମସଲା। ଏକ ନମ୍ବର। ଛତୁ ମସଲା ବୋବାଲ। କ୍ୟାପ୍ସିକମ୍ ପଡ଼ିଛି, ଧନିଆ ପତ୍ର ଟିକେ ଗାର୍ନିସିଂ ହେଇଛି। ଆଜି ପୁରା ଛତୁ ମସଲାଟା ପୁରା ବୋବାଲ। ତା ସହିତ ଛୋଟ ପାମ୍ପଡ଼। ଗଙ୍ଗା ୱାଓ। ଏମିତି ରୁଟି ନେବା, ଏମିତି ଧରିବା, ଏମିତି ବୁଡ଼େଇବା। ଏମିତି ଖାଇବା। ସତରେ ଅନେଷ୍ଟଲି ଛତୁ ମସଲାଟା ବଢ଼ିଆ ହେଇଛି। ମୋର ସରିଗଲା ଲଞ୍ଚ। ଆଉ ଯିବା ସେପଟେ, ବହୁତ ଭୋଜି ହେଉଛି, ଦେଖିବା କେମିତି କେତେ କ'ଣ ଗଲା ବାଟ, ଖାଇଲେଣି କି ନାହିଁ, ବଢ଼ା ବୁଢ଼ୀ ହେଲା କି ନାହିଁ, ଟେଷ୍ଟ ଫେଷ୍ଟ ହେଲା କି ନାହିଁ, କେମିତି ଟେଷ୍ଟ କ'ଣ ଲାଗୁଛି ସବୁ ପଚାରିବା। ମୋର ତ ଲଞ୍ଚ ସରିଗଲା, ପେଟ ଦବେଇକି ପୁରା ଖାଇଦେଲି। ଆଉ ଚଗଲି ତାଙ୍କର ବଢ଼ା ବୁଢ଼ୀ ହେଲାଣି, ବଢ଼ା ବୁଢ଼ୀ ହେଲାଣି ତାଙ୍କର। ଭାଇ, ଯଦି ଭିଡ଼ିଓ ଦେଖୁଛ, ଦେଖ ତମ ଫଟୋ କେମିତି ମାମା ଧଜିଆ ଉଡ଼ୁଛି, ତମ ଫଟୋ ଉପରେ ଛିଡ଼ା ହେଇ ପଡ଼ିଛି।
ଆମର ଏଇଠି ଚିକେନ ବଢ଼ା ବଢ଼ି ହେଲାଣି, ଭାତ ବଢ଼ା ବଢ଼ି ହେଲାଣି, ଚଗିରା ବସିଗଲେଣି। ଚିକେନ ଝୋଳଟା ଏଇଠି ରେଡ଼ି ହେଇକି ଅଛି। ଏଠି ସାଲାଡ଼ ପୁରା ରେଡ଼ି ଆଉ ବଢ଼ା ବଢ଼ି ଚାଲିଛି। ମିଷ୍ଟି ମିଷ୍ଟି ଚଗଲି ତରକାରୀ ନାହିଁ କି ଭାତ ଲାଗିଲା।
ଶେଷ କରିଦେବା ଏଇଠି ସବୁ ଚିକେନ।
ଚିକେନଟା ଏଇଠି ବଢ଼ା ହେଇଗଲା, ଖାଲି ଚୋବିତି ଓଜଡ଼ା ହବ।
ଖାଇବନି? ଆଉ ଦେବି ଗୋଟେ?
ମିଷ୍ଟି ଟିକେ ଝୋଲଝୋଳିଆ ଦିଅ।
ମିଷ୍ଟି ଅଳ୍ପ ଖାଇବନି।
ଏଠି ଚଗିଲିରେ ବଢ଼ା ହବ।
ମିଷ୍ଟୁ, ଖାଇବନି ସାଲାଡ?
ଚଗିଲି, ଖାଇକି ଟେଷ୍ଟ କରି କହ କେମିତି ହେଇଛି। ଏସବୁ ଖାଇବାକୁ ବସିଗଲେ। ଚଗିଲି, କେମିତି ଟେଷ୍ଟ ହେଇଛି ତୁ ଆକ? ଏକ ନମ୍ବର ତ? ମିଷ୍ଟି ମାନେ କେମିତି ହେଇଛି? ଭଲ ତ? ଫାଇନାଲି ଖିଆପିଆ ସରିଲା। ସେମାନେ ତାଙ୍କର ଭୋଜି ଭାତ ଖିଆପିଆ କରୁଛନ୍ତି। ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବେଇବାନି, ଭିଡ଼ିଓ ଟିକେ ଶେଷ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଉ, ଚାଲନ୍ତୁ ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ, ହରିବୋଲ।